ଆଜିଠାରୁ ମୌସୁମୀ ଅଧିବେଶନ। ସରକାରଙ୍କୁ ଘେରିବା ପାଇଁ ବିରୋଧୀ ପ୍ରସ୍ତୁତ, ଡିଫେଣ୍ଡ କରିବା ପାଇଁ ତୟାର ସରକାର। ଅଧିବେଶନ ପୂର୍ବରୁ ସବୁ ଦଳର ନେତାଙ୍କ ସହିତ ପିଏମ୍ ମୋଦିଙ୍କ ବୈଠକ। କହିଲେ ଜନପ୍ରତିନିଧିଙ୍କ ପରାମର୍ଶ ଏବଂ ଗୃହରେ ଆଲୋଚନା ଜରୁରୀ। ପଞ୍ଜାବ କଂଗ୍ରେସରେ ତୁଟିଲା କଳି। ନବଜୋତ ସିଂ ସିଦ୍ଧୁ ହେଲେ ପଞ୍ଜାବର ନୂଆ ପିସିସି ସଭାପତି। ଚାରି କାର୍ଯ୍ୟକାରୀ ସଭାପତି ନିଯୁକ୍ତ। କ୍ୟାପ୍ଟେନ୍ ସିଦ୍ଧୁ କଳିରେ ପୂର୍ଣ୍ଣଚ୍ଛେଦ ପାଇଁ କଂଗ୍ରେସର ଚେଷ୍ଟା। ଖୋଲିବ ଏସିଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ। ଏସିଏଫ ଗୌରୀପ୍ରସାଦ ରଥ ତଦନ୍ତ ପରିସରଭୁକ୍ତ। ବହୁ ଗୁରୁତ୍ୱପୂର୍ଣ୍ଣ ରେକର୍ଡପତ୍ରକୁ ଜବତ କଲା ପୋଲିସ। ମାମଲାରେ ଖୁବ୍ ଶୀଘ୍ର ଜେରା ହୋଇପାରନ୍ତି ମୃତ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ। ରାଜ୍ୟରେ ମରୁଡ଼ିର ପଦଧ୍ୱନି। 19 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଭଦ୍ରକ ସମେତ 6 ଜିଲ୍ଲାରେ ସ୍ଥିତି ସଙ୍ଗୀନ। ପାଣି ଅଭାବରୁ ଫାଟି ଆଁ କରିଛି ଚାଷ ଜମି। ସେପଟେ 21ରେ ଆଉ ଏକ ଲଘୁଚାପ ସମ୍ଭାବନା, ହେଲେ ହେବନି ବଡ଼ ବର୍ଷା। ବଢ଼ିଲା ଚାଷୀଙ୍କ ଚିନ୍ତା। ରାଜ୍ୟରେ ଗଡ଼ିଲା ଘରୋଇ ବସ୍। କୋଭିଡ କଟକଣା ଭିତରେ ଅଢ଼େଇ ମାସ ପରେ ଯାତ୍ରୀଙ୍କୁ ନେଇ ପରିବହନ। ଭୁବନେଶ୍ୱର ବରମୁଣ୍ଡା ଏବଂ କଟକ ବାଦାମବାଡ଼ିରୁ ବିଭିନ୍ନ ରୁଟ୍ରେ ବସ୍ ଚଳାଚଳ। ରାଜଧାନୀରେ ଗଡ଼ିଲା ମୋ ବସ୍। କାଲି ବାହୁଡ଼ା। ମହାପ୍ରଭୁଙ୍କ ଅପେକ୍ଷାରେ ନାକଚଣା ଦ୍ୱାରରେ ତିନି ରଥ। ଆଜି ରାତି 8ଟାରୁ ଲାଗୁ ହେବ କର୍ଫ୍ୟୁ। ମଙ୍ଗଳବାର ଦିନ 12ଟାରୁ 2ଟା ମଧ୍ୟରେ ପହଣ୍ଡି। ଭକ୍ତଙ୍କୁ ରଥ ଦାଣ୍ଡ ମନା, ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। ଏବଂ ଟୋକିଓ ଅଲିମ୍ପିକ୍ସ ଉପରେ କରୋନା ସଙ୍କଟ। ଦୁଇ ଜଣ ଆଥଲେଟ୍ ବାହାରିଲେ କୋଭିଡ ପଜିଟିଭ୍। ଏଯାଏଁ ମୋଟ 10 ଜଣ ହେଲେଣି ସଂକ୍ରମିତ। କ୍ରୀଡ଼ା ଗ୍ରାମକୁ ସାନିଟାଇଜ୍ କରାଯିବା ସହିତ ଗାଇଡଲାଇନ୍ସ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ।